ପାରାଦୀପ ରାସ୍ତାରେ ଭୁତମୁଣ୍ଡାଇ ହମ୍ପ୍ସ ନିକଟରେ ସଡକ ଦୁର୍ଘଟଣା,ଜଣେ ମୃତ। ଆଜି ଗୋଟିଏ ସମୟରେ ନୀଳମଣି ବେହେରା ନାମକ ଜଣେ ବ୍ୟକ୍ତି ନିଜ ସାଇକେଲ ଯୋଗେ ସାଇରାମ ଇଞ୍ଜିନିୟରିଂକୁ କାର୍ଯ୍ୟରେ ଯୋଗଦେବାକୁ ଯାଉଥିବା ସମୟରେ ଭୁତମୁଣ୍ଡାଇ ହମ୍ପ୍ସ ନିକଟରେ ସାମ୍ନାପଟୁ ଆସୁଥିବା OD 33W 473 number ବିଶିଷ୍ଟ ତିନିଚକିଆ ଡାଲା ଅଟୋ ନୀଳମଣିଙ୍କ ସହିତ ଧକ୍କା ହୋଇଥିଲା। ଫଳରେ ନୀଳମଣି ସାଇକେଲରୁ ଖସିପଡ଼ି ଗୁରୁତର ହୋଇଥିଲେ। ଘଟଣାର କୌଣସି ସୂତ୍ରରୁ ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟ ଓ ଯୁବ ସମାଜ ସେବୀ ପଙ୍କଜ ତରାଇ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତି ନୀଳମଣିଙ୍କୁ ଆମ୍ବୁଲାନ୍ସ ଯୋଗେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇ ପ୍ରାଥମିକ ଚିକିତ୍ସା ଆରମ୍ଭ କରିଥିଲେ। ସେଠାରେ ନୀଳମଣିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କଟକ ଚିକିତ୍ସା ପାଇଁ ନେବା ସମୟରେ ରାସ୍ତାରେ ନୀଳମଣିଙ୍କର ମୃତ୍ୟୁ ଘଟିଥିବା ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ ଦୁର୍ଘଟଣା ଘଟାଇଥିବା ତିନିଚକିଆ ଡାଲା ଅଟୋ ଡ୍ରାଇଭର ନିଜର ମାନବିକତା ଭୁଲି ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ପରିବର୍ତ୍ତେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଜଣାଶୁଣା ତନୁ ବାବାଙ୍କ ବାପା ବୋଲି ଜଣାପଡ଼ିଥିବା ବେଳେ ସେ ସାଇରାମ ଇଞ୍ଜିନିୟରିଂରେ ବୋଟ ଡ୍ରାଇଭର ଭାବରେ କାର୍ଯ୍ୟ କରନ୍ତି। ଏଭଳି ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଉକ୍ତ ଅଞ୍ଚଳରେ ଏକ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅପରପକ୍ଷରେ ଆହତ ବ୍ୟକ୍ତିଙ୍କୁ ଘଟଣାସ୍ଥଳରେ ନଛାଡ଼ି ଚିକିତ୍ସାଳୟରେ ଭର୍ତ୍ତି କରିବାକୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯୁବ ସମାଜସେବୀ ପଙ୍କଜ ତରାଇ ଓରଫ ଦୀପୁ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।